ଦିନେ ଯେଉଁମାନେ କହୁଥିଲେ ତୁମ ପାଇଁ କେବଳ ସମୟ ହିଁ ସମୟ ଅଛି, ଆଜି ସେଇମାନେ ହିଁ କୁହନ୍ତି ତୁମ ଛଡ଼ା ଆହୁରି ବହୁତ କାମ ଅଛି। ନିଜକୁ ଏମିତି ବନେଇ ଦିଅନ୍ତୁ କି ଯାହା ପାଇଁ ଆପଣ ପାଗଳ ହେଉଛନ୍ତି, ଆପଣଙ୍କର ଟିକେ ଚେହେରା ଦେଖିବା ପାଇଁ ସେ ପାଗଳ ହେଇଯାଉ। ଯେଉଁ ଲୋକମାନେ ହୃଦୟରୁ ସଫା ହୋଇଥାନ୍ତି, ଜୀବନ ତାଙ୍କ ସହ ହିଁ ବହୁତ ଆଘାତ କରିଥାଏ। ଯଦି ଦୁଃଖରେ ଅଛ, ତେବେ ଏକା କାନ୍ଦିବା ପାଇଁ ଚେଷ୍ଟା କର, କାହିଁକି ନା ଏ ଦୁନିଆରେ କେହି ବି ତମର ଲୁହ ପୋଛିବାକୁ ଆସିବେ ନାହିଁ। ଏତେ ବି କୌଣସି ମଣିଷ ପଛରେ ପାଗଳ ଭଳି ଗୋଡ଼ାଅନି କି ତମ ପାଦ ଅପେକ୍ଷା ତମ ହୃଦୟ ହିଁ ଥକିଯିବ। ଯେବେ ହୃଦୟ ଭିତରେ ବହୁତ କିଛି କଥା ଥାଏ କହିବାକୁ, ଆଉ ତୁମ ଓଠ କୌଣସି କଥା ବି କହିପାରେନି, ସେତେବେଳେ କେବଳ ତୁମ ଆଖି ହିଁ ତୁମ ସାହାରା ହୋଇଯାଏ ଆଉ ଲୁହ ବରସି ଯାଇଥାଏ। ମୁଁ ତୁମକୁ ଭଲ ପାଏ, ଏଇ କଥା କହିବା ତ ସମସ୍ତଙ୍କୁ ଆସୁଛି, କିନ୍ତୁ ସଚ୍ଚା ପ୍ରେମକୁ ନିଭେଇବା ବହୁତ କମ୍ ଲୋକଙ୍କୁ ହିଁ ଆସୁଛି। କାହାକୁ ଭଲ ପାଇବା ବଡ଼ କଥା ନୁହଁ, କିନ୍ତୁ କାହାର ଭଲ ପାଇବା ପାଇବା ବଡ଼ କଥା ହୋଇଥାଏ। କେବେ କେବେ ମଣିଷ ନିଜ ହୃଦୟ ଭିତରୁ ଏତେ ଭାଙ୍ଗି ଯାଇଥାଏ କି ଅନ୍ୟ କାହା ସହ କଥା ହେବା ତ ଦୂରର କଥା, ସେ ବଞ୍ଚିବାକୁ ବି ଇଚ୍ଛା କରେ ନାହିଁ। ଏ ଦୁନିଆ ଆଜି ବଦଳି ଯାଇଛି ସାର୍। ଏଠି ଭଲ ଲୋକମାନଙ୍କୁ ଲୋକେ ମୂର୍ଖ ଲୋକମାନେ ଭାବି ଦିଅନ୍ତି। ଆଜିକାଲିର ଏଇ ଲୋକମାନେ ଟିକେ ନିଜର ହେବାର ଭଲ ଅଭିନୟ କରି ପରେ ବହୁତ ଦୂରକୁ ଚାଲିଯାଆନ୍ତି। ରାତି ସାରା ଅପେକ୍ଷା କଲି ତା ଉତ୍ତର ପାଇବା ପାଇଁ, କିନ୍ତୁ ସକାଳୁ ଉଠି ମୁଁ ଦେଖିଲି ଉତ୍ତର ନ ପାଇବା ମଧ୍ୟ ଗୋଟେ ଉତ୍ତର ହିଁ ହୋଇପାଏ। ଯେଉଁ ଲୋକମାନେ ସମୟ ଆସିଲେ ବଦଳି ଯାଆନ୍ତି, ସେଇ ଲୋକମାନେ କେବେ ବି କାହାର ନିଜର ହୋଇପାରନ୍ତିନି। ସେଇ ଲୋକମାନେ ବି ତୁମକୁ କୁହନ୍ତି କି ତୁମେ ବଦଳି ଯାଇଛ ବୋଲି, ଯେଉଁମାନେ ନିଜେ ପ୍ରଥମେ ଯେମିତି ଥିଲେ ସେମିତି ନାହାନ୍ତି। ନିଜ ଆଗରେ ଗୋଟେ କଥା ଆଉ ନିଜ ପଛରେ ଗୋଟେ କଥା କହୁଥିବା ଲୋକମାନଙ୍କ ଠାରୁ ଯେତେ ପାରୁଛ ସେତେ ଦୂରେଇ ରୁହ, କାହିଁକି ନା ଏମାନେ କରୋନା ଭାଇରସଠୁ ବି ଅଧିକ ଖତରନାକ ହୋଇଥାନ୍ତି। ଏ ଜୀବନ ଆପଣଙ୍କର, କେବଳ ନିଜ ପାଇଁ ହିଁ ଜିଅନ୍ତୁ। ଏ ଜୀବନକୁ ଏମିତି କୌଣସି ମଣିଷ ପାଇଁ ବର୍ବାଦ କରିଦିଅନ୍ତୁନି, ଯେଉଁ ମଣିଷ ଆପଣଙ୍କ ପାଇଁ ଟିକେ ବି ଭଲ ପାଇବା ନିଜ ହୃଦୟରେ ରଖିନି। ଆରେ ମୋ ନିଜ ଲୋକମାନେ ମଧ୍ୟ ମୁଁ କାନ୍ଦିବା ଦେଖି ହସନ୍ତି, ତ ମୁଁ ପର ଲୋକଙ୍କ ଠାରୁ କ'ଣ ଆଶା ରଖିବି?